ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ଓ ମଡର୍ଣ୍ଣ ୟୁଥ୍ କ୍ଲବ ଆନୁକୂଲ୍ୟରେ ମେ 10ରୁ ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଆରମ୍ଭ ହୋଇଥିବା cricket, football, athletic, basketball, boxing ଓ ଖୋଖୋ ଖେଳର ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ମେ 28 ତାରିଖରେ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ଅତିଥି ଭାବେ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ଅଶୋକ କୁମାର ନନ୍ଦ, ରାଜ୍ୟ ବାସ୍କେଟବଲ ସଂଘ ସମ୍ପାଦକ ଅଶୋକ କୁମାର ସାହୁ, ପ୍ରମେୟ ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, ସମ୍ରାଟ କଲେଜ ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର, ସ୍ଥାନୀୟ କର୍ପୋରେଟର ମଳୟ ବିଷୋୟୀ ପ୍ରମୁଖ ସ୍ୱାସ୍ଥ୍ୟବାନ ରହିବା ପାଇଁ ଖେଳ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଭେଟେରାନ କ୍ରୀଡ଼ାବିତ୍ ଅରୁଣ କୁମାର ଦାସ, ହରିଶ୍ଚନ୍ଦ୍ର ପାଢ଼ୀ, ସୁଧାଂଶୁ କୁମାର ସୁବୁଦ୍ଧି, ସୁନୀଲ କୁମାର ପୁରୋହିତ, ଜୟରାଜ ପଟ୍ଟନାୟକ ଓ ନିବେଦିତା ପାଢ଼ୀଙ୍କୁ ଅତିଥିମାନେ ସମ୍ବୋଧିତ କରିଥିଲେ। ପ୍ରତ୍ୟେକ କ୍ରୀଡ଼ା ବର୍ଗର ଦୁଇ ଜଣ ଲେଖାଏଁ ଖେଳାଳିଙ୍କୁ ଶ୍ରେଷ୍ଠ ଶିବିରାର୍ଥୀ ପୁରସ୍କାର ଦିଆଯାଇଥିଲା। ଆଲଫା ସ୍ପୋର୍ଟିଂ କ୍ଲବ ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ ଓ ମଡର୍ଣ୍ଣ ୟୁଥ୍ କ୍ଲବ ସମ୍ପାଦକ ଶରତ ମହାପାତ୍ର ଉଦଯାପନୀ ଉତ୍ସବରେ ସଂଯୋଜନା କରିଥିଲେ।
ସାର୍, ମୁଁ ଏବେ 10th class pass କଲି।
କେଉଁ ଗେମ୍ରେ ଆଜି ପାର୍ଟିସିପେଟ୍ କରିଥିଲେ ସମର କ୍ୟାମ୍ପରେ?
ବକ୍ସିଂରେ ପାର୍ଟିସିପେଟ୍ କରିଥିଲି।
କହିବ, କେମିତି କ'ଣ ଶିଖିଲ, କ'ଣ ଜାଣିବାକୁ ପାଇଲ?
ବକ୍ସିଂରେ ପାର୍ଟିସିପେଟ୍ କଲି। ଭାଲୁ ସାର୍ ବହୁତ ଭଲ ଗାଇଡ଼େନ୍ସ କଲେ ଆଉ ବହୁତ ସାରା ଷ୍ଟେପ୍ସ ବି ଶିଖିଲି, ଯେଉଁଟାକି ଡିଷ୍ଟ୍ରିକ୍ଟ ନା ନ୍ୟାସନାଲ୍ ଏରିଆରେ ହେଲ୍ପଫୁଲ୍ ହେବ।
କ'ଣ ଆଶା ଅଛି ଆଗକୁ ଏମ୍ ଶିଖିବା ପାଇଁ କ'ଣ ଇଚ୍ଛା ଆସିଲା?
ଏବେ ତ ମୁଁ ଡିଷ୍ଟ୍ରିକ୍ଟ ଖେଳିଛି, ତ ଷ୍ଟେଟ୍ ଆଉ ନ୍ୟାସନାଲ୍କୁ ଯିବା ମୋର ଆଶା ଅଛି।
ଆଲଫା ସ୍ପୋର୍ଟିଂ କ୍ଲବର ଜେନେରାଲ ସେକ୍ରେଟାରୀ। କ୍ୟାମ୍ପ 10ଠୁ 28 ଯାଏଁ ଚାଲିଥିଲା। କ୍ଲୋଜିଂ ହେଲା ଆଜି। କ୍ଲୋଜିଂରେ ଏ ଗଞ୍ଜାମ ମାଟିର କେଉଁମାନେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି ଏ ଏମ୍ଆଇସି କ୍ଲବର, ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଭଲ ରହିଲା। ଆଉ ଆଗାମୀ ଦିନରେ ମାସେ କରାଯିବ, ସେଇଟାକୁ ପୁରା 15 ଦିନ କରାଯିବ। ତାପରେ ଆଉ ଖେଳ ସବୁ ତାର କାର୍ଯ୍ୟକ୍ରମ କେମିତି ଚାଲିଛି, ଚାଲିବ।
ଚଳିତ କ୍ୟାମ୍ପରେ ଛଅଟି ଖେଳକୁ ନେଇକି କରାଯାଇଛି, ଆଗକୁ ଆଗକୁ ବଢ଼ିବ ବୋଲି ଆଶା କରୁଛନ୍ତି କି?
ଆମେ ସବୁ ଖେଳ, ହକି ବି କରିବା ପାଇଁ ଆମ ପାଖରେ ଇଣ୍ଟରେଷ୍ଟେଡ଼ ପିଲା ନାହାନ୍ତି, ଭଲିବଲର ବି ପିଲା ନାହାନ୍ତି। ଭଲିବଲ ବି କରିଥାନ୍ତୁ, ହକି ବି କରିଥାନ୍ତୁ, କବାଡ଼ି। ଡିଷ୍ଟ୍ରିକ୍ଟ ଆଥଲେଟିକ୍ ତିନିଟା ଗେମ୍ରେ କଲା, ଆମେ ଛଅଟା କରିବୁ।
ଅସୁବିଧା କ'ଣ ରହିଲା ଯଦି ପିଲା କମିଲେ? କାହିଁକି ପିଲା କମୁଛନ୍ତି?
ଆସୋସିଏସନର ବହୁତ ପ୍ରଭାବ, ସେମାନେ କିଛି କରୁନାହାନ୍ତି। ସ୍କୁଲ ସ୍ତରୀୟରୁ ଟୁର୍ଣ୍ଣାମେଣ୍ଟ କଲେ ପିଲାମାନେ ଆକର୍ଷଣ ହେଇକି ଆଇବେ। ପ୍ଲେୟରମାନେ ଆଇକି ରେଗୁଲାର ଖେଳିବେ, କ୍ଲବ୍ ଜାଗାରେ ଖେଳିବେ। ଖେଳିଲେ ଆହୁରି ପିଲାମାନେ ଇମ୍ପ୍ରୁଭ୍ କରିବେ। ଏଇଠି ପିଲାମାନେ ବହୁତ ଇମ୍ପ୍ରୁଭ୍ କରୁଛନ୍ତି, ଖେଳିବେ ଆହୁରି।
ମୁଁ ଅଶୋକ କୁମାର ସାହୁ, ପୂର୍ବତନ ସମ୍ପାଦକ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ବର୍ତ୍ତମାନ ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଛି ଓଡ଼ିଶା। ଇଏ ବହୁତ ଭଲ କାମ ହେଲା। ଏଇଟା ତ ହେଉଥିଲା, ମୁଁ ଯେତେବେଳେ ଗଞ୍ଜାମ ଜିଲ୍ଲା ସେକ୍ରେଟାରୀ ଥିଲି, ଏଇଟା ବହୁତ ଦିନ ଆଗରୁ ମୁଁ କରୁଥିଲି। ଆଉ ଏ ସମର କ୍ୟାମ୍ପ ଏଇଠି ଆଲଫା ସ୍ପୋର୍ଟିଂ କ୍ଲବ୍ ଆଉ ମଡ଼ର୍ଣ୍ଣ କ୍ଲବ୍ ମିଶିକି ଏଇଠି କରାଇଲେ। ଆଉ ବ୍ରହ୍ମପୁରରେ ମୁଁ ଦେଖିଛି ବି ଦୁଇ ତିନି ଜାଗାରେ ବି ସମର କ୍ୟାମ୍ପ ହେଉଛି। ସମର କ୍ୟାମ୍ପ ଦ୍ୱାରା କ'ଣ, ପିଲାମାନେ ଯେଉଁମାନଙ୍କର ଏତେ ଦିନ ଛୁଟି, ସବୁଠୁ ଲମ୍ବା ଛୁଟି ମିଳେ ସମର ଓଡ଼ିଶାରେ। ତେଣୁ ଏ ଭିତରେ ସମର କ୍ୟାମ୍ପରେ ପିଲାମାନେ ଇତସ୍ତତ ହେବେନି। ମାନେ ପାଠ ତ ସବୁ କହିବେ ସ୍କୁଲ ଛୁଟି ହେଇଛି, ଇଆଡ଼େ ସିଆଡ଼େ ପଳାଇବେ। ତେଣୁ ତାଙ୍କୁ ବାନ୍ଧି ରଖିବାକୁ ଏଇଟା ଗୋଟେ ମାଧ୍ୟମ। ଖେଳ ସଙ୍ଗେ ସଙ୍ଗେ ତାଙ୍କୁ ବାନ୍ଧି ରଖିବାକୁ ଏଇଟା ଗୋଟେ ମାଧ୍ୟମ ଯେ ପିଲାମାନେ କେମିତି ଆସିଲେ ଖେଳକୁ ଉନ୍ନତ କରିବେ ଏବଂ ଆଉ କୁଆଡ଼େ ଯିବେନି, ତାଙ୍କର ଧ୍ୟାନ ଯେମିତି ଖେଳକୁ ଲାଗିବ, ପାଠ ଏବଂ ଖେଳ ସାଙ୍ଗେ ଲାଗିବ, ସେଇ ଇଚ୍ଛାରେ ସେମାନେ କରିଛନ୍ତି। ପ୍ରତିବର୍ଷ ହୁଏ ଏଇଟା। ଯେହେତୁ ଆମକୁ ଏଥର ସୁବିଧା ହେଲା, ଏଠର କର୍ପୋରେଟର ମଳୟ ବିଷୋୟୀ, ଆଲଫା ସ୍ପୋର୍ଟିଂର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ, ମଡ଼ର୍ଣ୍ଣ କ୍ଲବର ସମ୍ପାଦକ ଶରତ ମହାପାତ୍ର ମିଶିକି ଏଇଟା ସବୁ ଆୟୋଜନ କରିଛନ୍ତି। ଆଉ ବହୁତ ଭଲ ଅଛି। ବହୁତ ପିଲା ଏଥିରେ ପିଲା ବହୁତ ଅଛନ୍ତି, କାରଣ ଆସିନାହାନ୍ତି, ବର୍ଷା ଲାଗି ଆସିନାହାନ୍ତି। ବହୁତ ପିଲା ଅଛନ୍ତି। ବାସ୍କେଟ୍ 70-80 ପିଲା ଏଇଠି ଅଛନ୍ତି, ଆଉ ଫୁଟବଲରେ 30 ଅଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଉଛି ଇଞ୍ଜିନିୟର ସ୍କୁଲଟା ହେଉଛି ଟିକେ ଦୂର ଜାଗା ଯାଉଛି। ଏ ଏରିଆରେ କେବେ ଖେଳ ଫେଳ ହେଉନଥିଲା। ତେଣୁ ଯେଉଁମାନେ ବଡ଼ ବଜାର ପିଲାଟା ଏଠିକି ଟିକେ ଆସିବାକୁ କଷ୍ଟ। ତେଣୁ ଏନିୱେ ଯେମିତି ବହୁତ ଭଲ ହେଇଛି ଯେ ଏ ଏରିଆରେ ଗୋଟେ ଖେଳର ଉତ୍ସାହ ବଢ଼ିବ ବୋଲି ସେ ଆଶା ବି ହେଇଥିଲା। ଆଉ ଖେଳଟା ଖେଳ ଆପଣ ଯେଉଁ କହିଲେ ଅନ୍ୟ ଗେମ୍ ଯାକ, ଏଇଟା ତ ପ୍ରାଇଭେଟଲି ସେମାନେ କରୁଛନ୍ତି ନା, ଗଭର୍ଣ୍ଣମେଣ୍ଟର କିଛି ସଂସ୍ଥା ନାହିଁ ନା। ନିଜେ ନିଜେ ସବୁ କଲେକ୍ସନ୍ କରି ତ ଆପଣଙ୍କ ବଦାନ୍ୟ ଲୋକ ସବୁ ସାହାଯ୍ୟ କରୁଛନ୍ତି, ତେଣୁ କରୁଛନ୍ତି। ଆଶା ପିଲାମାନେ ଯେମିତି ଆଗକୁ ଯେମିତି ବହୁତ ଭଲ ଖେଳିବେ, ଗଞ୍ଜାମର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ ଆଉ ଖେଳ ସଙ୍ଗେ ପାଠକୁ ଆଗକୁ ବଢ଼ାଇବେ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।